ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଚିକୁଙ୍କର ଶାଗ ମାଛ ଅଛି ଆଉ ଆମେ ସବୁ ରେଡ଼ି ହେଇଯାଇଛୁ। ଲେଟ୍ ହେଇଗଲାଣି, ତ ଆମେ ଯାଉଛୁ। କ'ଣ ଟିକେ ଟିକେ ଏମିତି ଭିଡ଼ିଓ ଦେଖେଇବି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆର ମୋର ରେଡ଼ି ହେଇଗଲୁଣି। ଆଉ ଆଜି ସିଆର ମୋର ପୁରା ମ୍ୟାଚିଂ ହେଇଯାଇଛି, ସେମ୍ ସେମ୍। ତ ବହୁତ ବଢ଼ିଆ ଲାଗୁଛି। ଆଉ ରୋଜିନା ଏଇଠି ଆମର ଟିକେ ଭିଡ଼ିଓ ଫଟୋ କରିଦେଲା। ସିଆର ମୋର ଯେହେତୁ ମ୍ୟାଚିଂ ପିନ୍ଧୁଛୁ, ତ ଆମେ ଏବେ ବାହାରିବୁ। ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମାମୁଁ ଘର ପାଖଟା, ତ ଆମେ ଚାଲିକି ଯାଉଛୁ। ତ ଘର ପଛପଟେ ବାଟ ଅଛି, ଆମେ ସେଇଠିକି ଯାଉଛୁ। ତ ଯେହେତୁ ମୁଁ ବ୍ରହ୍ମପୁର ବୋହୂ ହେବି, ତ ଓଢ଼ଣା ଦେଇକି ପୁରା ଯାଉଛି। ତ ଚାଲନ୍ତୁ ଯିବା ମାମୁଁ ଘରକୁ। ଆଉ ଆମର ବ୍ରହ୍ମପୁରରେ ତ ଥାଏ ଶାଗ ମାଛ, ବାହାଘର ପରେ କରାହୁଏ। ତ ଚାଲନ୍ତୁ, ଆମେ ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଗେଟ୍ ହେଇଛି ଆଉ ଆଜି ତ ରିସେପସନ୍ ଅଛି, ତ ସବୁ ଗେଟ୍ରେ ସଜା ହେଇଥିଲା। ତ ଟିକେ ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆକ୍ଚୁଆଲି ଆମେ ଲେଟ୍ ହେଇଯାଇଥିଲୁ ଆସିବା ପାଇଁ, ତ ଶାଗ ମାଛ ସବୁ ରନ୍ଧା ସରିଲାଣି। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ପୂଜା ହେଇଛି ସାଇବାବାଙ୍କର। ଆଉ ଆମେ ଘରେ ପହଞ୍ଚି ଗଲୁଣି, ତ ମାମୁଁ ଘରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ନୂଆ ବୋହୂ ଆମର କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ମାମାଲି ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ ଆଉ ମୋତେ ବି ମାରିଲେ, କାହିଁକିନା ମୁଁ ତାଙ୍କର ବଡ଼ ଯା ହେବି ଆଉ ସିଏ ସାନ ଯା ହେବେ। ତ ଏଇଠି ଦେଖନ୍ତୁ, ସିଆ, ସୁନାନୀ, ମୁଁ, ଆମେ ସମସ୍ତେ ଏଇଠି ଯାଇଥିଲୁ ଦେଖା କରିବା ପାଇଁ ଆଉ ଚିକୁ ବି ଅଛନ୍ତି। ତ ଚାଲନ୍ତୁ, ଆମେ କେମିତି କ'ଣ ମଜା କରୁଛୁ, କ'ଣ କରୁଛୁ ଦେଖିବା।
ଆଉ ଟିକେ ଗେଲ କରିଦେଲୁ ଖୁଡ଼ିଙ୍କୁ। ମାମା, ଖୁଡ଼ି ଟିକେ ଗେଲ କରିଦେ। ସେ ଟିକେ ଖୁଡ଼ି ଗେଲ କରିଦେଲୁ। ଓ, ତୁ ଚିହ୍ନିଛୁ ଖୁଡ଼ିଙ୍କୁ? ଚିହ୍ନିଛୁ? ଚିହ୍ନିଛୁ? ଖୁଇ ଯା, ଖୁଡ଼ି ଧରିବେ ଯା।
ତାର ଆଉ ତ କେହି ଖୁଡ଼ି ନାହାନ୍ତି, ମାନି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭାତ, ଡାଲି, ତରକାରୀ, କୋବି ଭଜା, ଶାଗ ହେଇଛି, ଯେଉଁଟାକି ଆଜି ଶାଗ ମାଛ, ତ ମାଛ ବି ହେଇଛି। ତ ଆମେ ଏବେ ସମସ୍ତେ ଆସିଛୁ ଖାଇବୁ। ଆଉ ଏଇଠି ମାମୁଁ ଘର ସାଇଡ଼୍ରେ ହିଁ ଖାଇବା ହେଉଛି, ତ ଆମେ ସମସ୍ତେ ଖାଇଦେବୁ। ଆଉ ଶାଗ ମାଛରେ ବହୁତ ବଢ଼ିଆରେ ସବୁ ହୁଏ। ତ ଆମେ ଟିକେ ଲେଟ୍ ହେଇଗଲୁ, ତ ଆମେ ଦେଖିପାରିଲୁନି। ତ ବହୁତ ବଢ଼ିଆ ଲାଗିଲା ଆଜିର ଖାଇବା, ବହୁତ ବଢ଼ିଆ ଡିଲିସିୟସ୍ ହେଇଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖାଇବା, ଡିଲିସିୟସ୍। ତ ଆମେ ଖାଇଦେବୁ, ତାପରେ ଆମେ ଘରକୁ ଯିବୁ, କାହିଁକିନା ରାତିରେ ଅଛି ରିସେପସନ୍ ପାର୍ଟି। ତ ଏବେ ଅଲରେଡ଼ି 3ଟା ବାଜିଗଲାଣି, ତ ତାପରେ ଆମେ ରିସେପସନ୍କୁ ଆସିବୁ। ତ ଦେଖନ୍ତୁ, କେତେ ବଢ଼ିଆ ଖାଇବା ହେଇଛି।
ମୁଁ ଦେବି, ମୁଁ ଦେବି। ସିଆ ନା ଏପଟେ।
ତ ନେକ୍ସଟ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେହେତୁ ଆଜି ରିସେପସନ୍ ଅଛି, ତ ସେଥିପାଇଁ ଡେକୋରେଟ୍ କରାହେଇଛି ରେନବୋ ଷ୍ଟାଇଲ୍ର। ବହୁତ ବଢ଼ିଆ ଲାଗିବ ରାତିରେ। ୟାର ଲୁକ୍ କେମିତି ଲାଗିବ, ମୁଁ ରିସେପସନ୍ ପାର୍ଟିରେ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାମାଲିଙ୍କୁ ଦେଖା କରିବାକୁ ଯାଇଥିଲି ଆଉ ତାଙ୍କୁ ମିଠା ଖୁଆଇ ଦେଉଥିଲି। ତ ଏ ଭିଡ଼ିଓ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଦେଲି। ଆଉ ଆମେ ଏଇଠି ସମସ୍ତେ ଫ୍ୟାମିଲି ମେମ୍ବର ଟିକେ ବସିକି ମଜା ମସ୍ତି କରୁଥିଲୁ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମାମାଲି ଆଉ ଚିକୁଙ୍କର ପୂଜା ହେଉଥିଲା, ଯେଉଁଟାକି ହୋମ ପୂଜା। ଆଉ ଏଇଟା ବାହାଘର ଦିନ ପରଦିନ ହିଁ ଏଇଟା ପୂଜା ହୁଏ। ମୋର ବି ଏମିତି ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା। ତ ପୂଜାରେ ଆମେ ତ ଯାଇନଥିଲୁ, ଲେଟ୍ ନାଇଟ୍ରେ ପୂଜା ହେଇଥିଲା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ରସମ ସବୁ କରାହେଉଛି। ତ ଆପଣମାନେ ମୋର ଯଦି ହୋମ ପୂଜା ଦେଖିନାହାନ୍ତି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର କେତେ ବଢ଼ିଆରେ ସବୁ ପୂଜା ହେଉଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସକାଳେ ଆମର ଘରେ ବୋଉ କରିଥିଲେ ପୁରୀ ଆଉ ତରକାରୀ। ତ ପୁରୀ ବହୁତ ବଢ଼ିଆ ଲାଗେ ତରକାରୀ ସହିତ ଖାଇବା ପାଇଁ। ତ ବୋଉ ପୁରା ସ୍ପେଶାଲ୍ ବନେଇଥିଲେ ଆମମାନଙ୍କ ପାଇଁ। ଆଉ କେତେ ବଢ଼ିଆରେ ପୁରା ପୁରୀ ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଜାଣିଛନ୍ତି ବ୍ରହ୍ମପୁରରେ ସ୍ପେଶାଲ୍ ପୁରୀ ତରକାରୀ ସବୁ ଜଳଖିଆରେ। ତ ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ତରକାରୀ ବି ହେଇଛି। ଆଉ ଆକୁ ଆମେ ଖାଇବୁ। ଆଉ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଏଇଠି ଦେଖନ୍ତୁ, ବୋଉ ଧନିଆ ପତ୍ର କାଟିକି ରଖିଛନ୍ତି, ତା ଦେହରେ ପକାଇବେ। ଆଉ ତାପରେ ବରା ବି ବୋଉ କରିଥିଲେ, ତ ମୁଁ ଏଇଠି ଟିକେ ଭିଡ଼ିଓ ଆଡ଼୍ କରିଦେଲି। ବୋଉ ବରା, ପୁରୀ, ତରକାରୀ ସବୁ ସକାଳୁ ଉଠିକି କରିଦେଇଛନ୍ତି, ଆମେମାନେ ଖାଇବୁ ବୋଲି ସମସ୍ତେ ଯାଇଥିଲୁ। ତ ଦେଖିପାରୁଥିବେ, ବୋଉ କେତେ ସୁନ୍ଦର ଭାବରେ ବରା କରିଛନ୍ତି। ଆଉ ଆମର ବ୍ରେକଫାଷ୍ଟ ଆଜି ଏଇଟା ହିଁ ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି ଛାତ ଉପରକୁ, ତ ଛାତର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆମ ଘରେ ଛାତ ପାଖରେ ପୁରା ପାହାଡ଼ ଦେଖାଯାଏ, ବହୁତ ବଢ଼ିଆ ଲାଗେ ଛାତ ଉପରକୁ ଗଲେ। ତ ମୁଁ ଯାଇଥିଲି ଟିକେ ଲୁଗା ଶୁଖିବା ପାଇଁ, ତ ଛାତର ଭ୍ୟୁର କ୍ଲିପ୍ ଟିକେ ନେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଯିଏକି ପୁରା ଏମିତି ଚୁଡ଼ି, କାନର ଆଉ ନାଇଟି ଏସବୁ ରଖନ୍ତି। ତ ମୁଁ ଯେତେବେଳେ ଯାଏ, ସବୁବେଳେ ତାଙ୍କ ଦୋକାନକୁ ଯାଏ ଆଣିବା ପାଇଁ। ତ ଆମେ ନଣନ୍ଦ ଭାଉଜ ସବୁ ମିଶିକି ଯାଇଥିଲୁ ଆଣିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ରଖିଛନ୍ତି। ଆଉ ବ୍ରହ୍ମପୁରରେ ତ ଭଲ ଭଲ ଚୁଡ଼ି ମିଳେ।
ଆଉ ମୁଁ ତ ସଡ଼ନଲି ବାହାଘରକୁ ଯାଇଥିଲି, ତ ମୁଁ ଚୁଡ଼ି ଭାରିଆ କିଛି କିଣିନଥିଲି, ତ ଏଇଠୁ ଆସିକି ନେଇକି ଗଲି କିଛି ଚୁଡ଼ି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ରଖିଛନ୍ତି ଆଉ ବହୁତ ଭଲ ଭଲ ଚୁଡ଼ି କଲେକ୍ସନ୍ ଥିଲା। ଆହୁରି ଭଲ ଭଲ ଡିଜାଇନ୍ ଥିଲା, ବଟ୍ ସରିଯାଇଥିଲା। ଆଉ ଯେଉଁଟା ଭଲ ଲାଗୁଥିଲା, ସାଇଜ୍ ମିଳୁନଥିଲା। ତ ଆମେ ଦେଖନ୍ତୁ କେତେ ସାରା ସବୁ ଜିନିଷ ବାଛିଛୁ ଆଉ ଚୁଡ଼ି ନେଇକି ଯିବୁ ସବୁ। ଆଉ ଆମେ ସବୁ ମ୍ୟାଚିଂ କରିକି ନେଇଛୁ। ଆଉ ଯେଉଁଟା ଭଲ ଲାଗୁଥିଲା, କାହାର ସାଇଜ୍ ଥିଲା, କାହାର ନଥିଲା। ଆଉ କିଛି ଚୁଡ଼ି ଏମିତି ଗିଫ୍ଟ ପାଇଁ ନେଇଥିଲୁ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଣିଲୁ ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି। ଆଉ ମୁଁ ପରେ ଆଉ ଟାଇମ୍ ହେଲାନି, ତ ମୁଁ ଭିଡ଼ିଓ କରିପାରିଲିନି କ'ଣ କ'ଣ ଜିନିଷ ଆଣିଥିଲି। ତ ନାଇଟି ବି ସବୁ ଆଣିଥିଲି। ଫ୍ରେଣ୍ଡସ୍, ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ଆମେ ଯାହା ବି ଫଟୋ ସୁଟ୍ କରିଥିଲୁ, ମୁଁ ଏଠି ଟିକେ ଆଡ଼୍ କରିଦେଇଛି। ଆଉ ମୁଁ ଏବେ ରହୁଛି, ଦେଖା ହେବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.